ସୀମା ଟପିଲାଣି ସରକାରୀ ଖଣି କମ୍ପାନୀର ବେଆଇନ ପାର୍କିଂ। ଓ.ଏମ୍.ସି ଖଣି କବ୍ଜାରେ ଯୋଡ଼ାଠାରୁ ବାମେବାରୀ ରାସ୍ତା। ସରକାରୀ ଖଣି କମ୍ପାନୀର ଭାରିଯାନ କବ୍ଜାରେ ବାମେବାରୀ ଯୋଡ଼ା ରାସ୍ତା। ଖଣି ଅଞ୍ଚଳର ରାସ୍ତାରେ ବେଆଇନ ପାର୍କିଂ ଏକ ନୀତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟିଗଲାଣି ବାମେବାରୀ ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମଣଜନ୍ତାର ରୂପ ନେଲାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଥିବା ପଳସା ପଞ୍ଚାୟତର ଓ.ଏମ୍.ସି ଉଚ୍ଚବାଲି କମ୍ପାନୀ ଖଣିରୁ ମାତ୍ରାଧିକ ଖଣିଜ ପରିବହନ ହେତୁ ବାମେବାରୀରୁ ଯୋଡ଼ା ପର୍ଯ୍ୟନ୍ତ ରାସ୍ତା ବେଆଇନ ପାର୍କିଂ ପାଇଁ ବଢ଼ୁଛି ଅସନ୍ତୋଷ। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋଖମାଛି ପରି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବାକୁ ମିଳୁଛି। ରାସ୍ତାର ଏଭଳି ଟ୍ରାଫିକ୍ ଜାମ୍ ପାଇଁ ପାସେଞ୍ଜର ବସ୍ ଚଳାଚଳ ମଧ୍ୟ ଠପ୍ ହେବାକୁ ବସିଲାଣି। ବଳଦା, ବଡ଼ କାଳିମାଟି ଓ ପଳସା ପଞ୍ଚାୟତର ଲୋକ କୌଣସି ସମସ୍ୟାର ସମାଧାନ ପାଇଁ ଯୋଡ଼ା ବ୍ଲକକୁ ଯିବା ପାଇଁ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି। ଫଳରେ ସରକାରଙ୍କ ଅନେକ ଯୋଜନାରୁ ବଞ୍ଚିତ ରହୁଥିବା ନଜର ରହିଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିନ୍ତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କ, ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥାପୂର୍ବ ତଥା ପରମ। ଏହି କିଛି ଦିନ ତଳେ ଯୋଡ଼ା ଡିଏଭି ସ୍କୁଲ ନିକଟରେ ତିନି ଜଣଙ୍କ ଜୀବନ ଅକାଳରେ ଚାଲିଯାଇଥିବା ବେଳେ ଜୁରୁଡ଼ି ନିକଟରେ ଜଣେ ଯୁବକର ଜୀବନ ଟ୍ରକ୍ ଧକ୍କାରେ ଚାଲିଯାଇଥିବା ନଜର ରହିଛି। ଏମିତି ଆହୁରି ଅନେକ ଲୋକଙ୍କ ଜୀବନ ଅକାଳରେ ଚାଲିଯାଇଥିବା ନଜର ରହିଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି ନା ଜିଲ୍ଲା ପ୍ରଶାସନର କାହାର ତିଳେ ମାତ୍ର ଚିନ୍ତା ନାହିଁ। ସରକାରୀ ଖଣି କମ୍ପାନୀ ହୋଇଥିଲେ ମଧ୍ୟ ପାର୍କିଂ ବ୍ୟବସ୍ଥା ନଥିବା ଏକ ପରିତାପର ବିଷୟ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କମ୍ପାନୀ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିସି କରି ନିଜର ମନମାନି ଚଳାଉଛି ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ଏପରିକି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରାସ୍ତାରେ ପାଣି ନ ପକାଇବାରୁ ଧୂଳି ଧୂଆଁ ଘରଦ୍ୱାର ପଶୁଯିବା ଫଳରେ ବିଭିନ୍ନ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର ବଦଳିଲା, ହେଲେ ବଦଳିଲା ନାହିଁ ଖଣି କମ୍ପାନୀମାନଙ୍କ ଚିନ୍ତାଧାରା। କେବେ ସୁଧୁରିବ ଏ ଖଣି ଅଞ୍ଚଳର ଅବସ୍ଥା, ତାହା କେବଳ ଭଗବାନଙ୍କୁ ହିଁ ଜଣା।
ପାଇଁ ଜାମ୍ ହେଇଛି ଏଠି?
ଏ ଓ.ଏମ୍.ସି ମାଇନ୍ସ ଯୋଉ ଏଟା କ'ଣ କହନ୍ତି?
ଉଚ୍ଚବାଲି।
ଉଚ୍ଚବାଲି। ସେଥିରେ ରୋଡ଼ ସେଫ୍ଟି କିଛି ରଖୁନାହାନ୍ତି, ଓଭରଟେକର ରଖୁଛନ୍ତି।
ପାର୍କିଂ ବ୍ୟବସ୍ଥା କିଛି ନାହିଁ।
ପାର୍କିଂର କିଛି ସୁବିଧା ନାହିଁ।
କୋଉଠୁ ଲୋଡ୍ କରୁଛ?
ଏ ଅଂଶୀ ଚରକମରା।
ଅଂଶୀ କୋଉଠିକି ମାଲ କୋଉଠିକି ଯାଉଛି?
ବଡ଼ବିଲ।
ବଡ଼ବିଲ।
ଏଇ ଅଂଶୀରୁ ପରା।
ହେଁ?
ଅଂଶୀ।
ଅଂଶୀରୁ ମାଲ କୋଉଠିକି ଯାଉଛି?
ଏଟା ଏଇ ଉଲିପୁର ନା କି କୁହନ୍ତି?
ଉଲିପୁର।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।